ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାସ୍ତରୀୟ ମିଳିତ ଅଭିଯୋଗ ଶୁଣାଣି କୋରାପୁଟ ଜିଲ୍ଲାପାଳ ଶ୍ରୀ ଭି କୀର୍ତ୍ତି ଭାସନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଭିନବ ସନକାର, ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀ ଅଙ୍କିତ କୁମାର ବର୍ମା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କୋରାପୁଟ, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସୁଶାନ୍ତ କୁମାର ଦାସ, ଜୟପୁର ଉପଜିଲ୍ଲାପାଳ ଜୟପୁର ଶ୍ରୀ ପ୍ରଭାତ କୁମାର ପରିଡ଼ା, ତହସିଲଦାର କୁମାରୀ ମୋନାଲିସା ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅଭିଯୋଗ ଶୁଣାଣିରେ 10 ଗୋଟି ଗୋଷ୍ଠୀଗତ ଓ 25 ଗୋଟି ବ୍ୟକ୍ତିଗତ ସମୁଦାୟ 35ଟି ଅଭିଯୋଗ ଶୁଣାଣି ହୋଇଥିଲା। ଜମିବାଡ଼ି ବିବାଦ, ପାନୀୟ ଜଳ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା, ଜମି ବିବାଦ, ରାସ୍ତା ସମସ୍ୟା ଇତ୍ୟାଦି ବିଷୟରେ ଆଜି ଅଭିଯୋଗ ଶୁଣାଣି ଜିଲ୍ଲାପାଳ କରିଥିଲେ।
SP ଏବଂ ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟସର ହେଡ୍ ସମସ୍ତଙ୍କର ଉପସ୍ଥିତିରେ ଆମେ କରିଥିଲୁ। ବିଭିନ୍ନ ପ୍ରକାର ଯେଉଁ ଅଭିଯୋଗ ଆସିଛି, ତାକୁ ଆମେ on the spot line department officials ମାନଙ୍କୁ ଡାଇରେକ୍ସନ୍ ଦେଇଛୁ, ଯେତେ ଜଲ୍ଦି ସେଟାକୁ ଗ୍ରିଭାନ୍ସରେ ରସୁଲ କରିପାରିବେ, ତାକୁ ନେଇକି ସେମାନେ ଆମକୁ ଜଣାଇବେ। ଏବଂ ଆଜିଠୁ ଆମେ ଲାଇଭ୍ ଅନଲାଇନ୍ ରେଜିଷ୍ଟ୍ରେସନ୍ସ ମଧ୍ୟ କରୁଛୁ ଜନଶୁଣାଣି ପୋର୍ଟାଲରେ, ଆଣ୍ଡ ଡାଇରେକ୍ସନ୍ସ ମଧ୍ୟ ଜନଶୁଣାଣି ପୋର୍ଟାଲ ଦ୍ୱାରା ଦିଆଯାଉଛି। ଆମେ ଚେଷ୍ଟା କରୁଛୁ ଆଗାମୀ ଦିନରେ ପେପରଲେସ୍ ଜନଶୁଣାଣି କରିବା ପାଇଁ, ସୋ that ସମସ୍ତଙ୍କର ମୋବାଇଲ ନମ୍ବର ନେଇକି ଆମେ ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରେସନ୍ କରୁଛୁ। କିଏ ବି ଫଲୋ ଅପ୍ ପାଇଁ ଆମ ପାଖକୁ ଆସିବାର ଆବଶ୍ୟକ ନାହିଁ। ସେ ନିଜେ ତାଙ୍କର ମୋବାଇଲ ବା କମ୍ପ୍ୟୁଟରରେ ଯେଉଁ ଟିକେଟ୍ ନମ୍ବର ଦେଉଛୁ, ସେ ଟିକେଟ୍ ନମ୍ବର ପକାଇକି ସେ ନିଜେ ତାଙ୍କର ଗ୍ରିଭାନ୍ସ ଷ୍ଟାଟସ୍ କ'ଣ ଅଛି ସେ ନିଜେ ଜାଣିପାରିବେ। ଏବଂ ଆପଣ ଜାଣିଛନ୍ତି, ଗତ ସପ୍ତାହରୁ ଆମେ ପ୍ରତ୍ୟେକ ବ୍ଲକରେ ମଧ୍ୟ ଗ୍ରାମ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ମଧ୍ୟ ଆରମ୍ଭ କରିଛୁ, ଯେଉଁଥିରେ ବ୍ଲକ ସ୍ତରୀୟ ଅଧିକାରୀମାନେ ସମସ୍ତେ ଯାଉଛନ୍ତି। ଆଜି ମଧ୍ୟ ଜୟପୁର ବ୍ଲକ ଛାଡ଼ିକି ଅନ୍ୟ ସବୁ ବ୍ଲକରେ ଆଜି ମଧ୍ୟ ଗ୍ରାମ ପଞ୍ଚାୟତ ସ୍ତରରେ ଜନଶୁଣାଣି ଜାରି ରହୁଛି। ତାର ମଧ୍ୟ ଆମେ ଫଲୋ ଅପ୍ ଆକ୍ସନ୍ ନେଉଛୁ ଏବଂ ଯେତେ କମ୍ ସମୟ ଭିତରେ ଗ୍ରିଭାନ୍ସ ଗୁଡ଼ାକ ଆମେ ସର୍ଟ ଆଉଟ୍ କରିପାରିବୁ, ନିଶ୍ଚିତ ଭାବରେ ସେ ଦିଗରେ ଆମେ କାମ କରିବୁ। ଆମେ ସେଇଟା ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଆମେ ଡିସ୍କସନ୍ କରୁଛୁ। OSRTC ନଜରରେ ମଧ୍ୟ ସେଇଟା ଅଛି। ଗଭର୍ଣ୍ଣମେଣ୍ଟ ଡାଇରେକ୍ସନ୍ ଅନୁସାରେ ଆଗକୁ ବଢ଼ିବୁ। ପାର୍କ ଫଙ୍କସନିଂ ଅଛି, ତାର ଯେଉଁ ମ୍ୟାନ୍ ପାୱାର ଏନଗେଜମେଣ୍ଟ କରିବାର ଥିଲା ସେଇଟା ମଧ୍ୟ କରୁଛୁ ଏବଂ ବିଭିନ୍ନ ପ୍ରକାର ବିଭିନ୍ନ ସ୍କୁଲ୍ସରୁ ମଧ୍ୟ ସେଇଠି ଯାଉଛନ୍ତି ସାଇନ୍ସ ପାର୍କ ଏକ୍ସପେରିମେଣ୍ଟସ୍ ଗୁଡ଼ାକ ଦେଖିବା ପାଇଁ। ଆଗାମୀ ଦିନରେ ଆହୁରି ଭଲ ଭାବରେ ସେ ସବୁ ଆମେ ଫଙ୍କସନିଂ କରାଇବୁ। ଏ ବିଷୟରେ ଗଭର୍ଣ୍ଣମେଣ୍ଟ ITI principal ସାଙ୍ଗରେ ମୁଁ କଥା ହେବି ଆଉ ତାର କ'ଣ ପ୍ରୋସିଜର ଫଲୋ କରିଛନ୍ତି ସେଟାକୁ ଦେଖିକି ଆମେ ରିଭ୍ୟୁ କରିବୁ। ଆମେ ସ୍ପୋର୍ଟସ୍ କମ୍ପ୍ଲେକ୍ସ ସେଇଠି ଆମେ ସମରରେ ମଧ୍ୟ ସମର ଟ୍ରେନିଂ କ୍ୟାମ୍ପ ମଧ୍ୟ ଆରମ୍ଭ କରିଥିଲୁ ଏବଂ ସେଟା ଜନସାଧାରଣଙ୍କର ୟୁସେଜ୍ର ମଧ୍ୟ ଅଛି। ଯେଉଁଟା ଇସ୍ୟୁଜ୍ ଅଛି ସେଇଟା ଆମେ ରିଭ୍ୟୁ କରିକି ରିପେୟାର ମେଣ୍ଟେନାନ୍ସ ଯେଉଁଟା କରିବାର ଅଛି, ସେଟା ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସରଙ୍କର ଦାୟିତ୍ୱରେ ସେଇଟା ରଖିଛୁ। ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସର ସାଙ୍ଗେ ନିଶ୍ଚିତ ଭାବରେ ଏଇଟା ଆମେ ରିଭ୍ୟୁ କରିକି ସେଇଟା ପ୍ରପର ମ୍ୟାନେଜମେଣ୍ଟ
ରାସ୍ତା।
ଦେଖନ୍ତୁ, ଆମର ଜୟପୁରରେ ଯେଉଁ ପୋଲିସ ବ୍ୟବସ୍ଥା ଅଛି, ଆମେ ସବୁବେଳେ ତା ଉପରେ ଚିନ୍ତା କରୁଛୁ। ଆମର ସିଭିଲ୍ ସୋସାଇଟିକୁ ତାଙ୍କ ସହିତ ନେଇକରି ଆମେ ପୋଲିସିଂ ଆମେ ଜୋରଦାର ରଖିଛୁ। ପୂର୍ବରୁ ବି ଆମେ ଲ ଆଣ୍ଡ ଅର୍ଡ଼ର ମ୍ୟାନେଜମେଣ୍ଟ ଆମେ କରି ଆସୁଛୁ, ଆଗାମୀ ଦିନରେ ବି କରୁଥିବୁ। ଆଉ ଯେଉଁ ଆମର ଜୟପୁର ଟାଉନ୍, ଜୟପୁର ସଦର, ଜୟପୁର ମହିଳା PS ସବୁ IC ମାନଙ୍କୁ ବି ଆମେ ସେନ୍ସିଟାଇଜ୍ କରିଦେଇଛୁ। ସେମାନେ ବି ତାଙ୍କର ଡ୍ୟୁଟି ରେସ୍ପନ୍ସିବିଲିଟିକୁ ବୁଝୁଛନ୍ତି। ତାଙ୍କୁ ଡାଇରେକ୍ଟ ସୁପରଭିଜନରେ ଆମର ଜୟପୁର SDPO ରହିଛନ୍ତି ଆଉ ଜୟପୁର SDPO ତାଙ୍କର ସୁପରଭାଇଜ୍ କରୁଛନ୍ତି। ଆମେ ଆଶା କରୁଛୁ କି ଆମେ ଯେଉଁ ପ୍ରକାରରେ ଆମର ଲ ଆଣ୍ଡ ଅର୍ଡ଼ର ନିୟନ୍ତ୍ରଣ ହେବ, ସେ ହିସାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଦେଖନ୍ତୁ, ଆମର ଯେଉଁ ଆଇନ ଅଛି, ନୂଆ ଆଇନରେ ହଉ କିମ୍ବା ପୁରୁଣା ଆଇନରେ, ଆମେ ସବୁଠୁ ଷ୍ଟ୍ରଙ୍ଗ ଆକ୍ସନ୍ କ୍ରିମିନାଲମାନଙ୍କ ଉପରେ ପୂର୍ବରୁ ବି ନେଇଛୁ, ଆଗାମୀ ଦିନରେ ବି ନେଉଥିବୁ। ଯଦି କାହାର କିଛି ଇନଭଲଭମେଣ୍ଟ ଆସିବ, ସେ ଇନଭଲଭମେଣ୍ଟକୁ ଆମେ ଇନଭେଷ୍ଟିଗେଟ୍ କରିକି ତାଙ୍କ ଉପରେ ବି ଆମେ ଆକ୍ସନ୍ ନେବୁ। ଆଗରୁ ବି ଆକ୍ସନ୍ ନିଆହେଇଛି, ଆପଣମାନେ ଜାଣିଛନ୍ତି। ଲାଷ୍ଟ ଇୟର୍ ବି ନିଆହେଇଥିଲା, ଏଥର ଏଇ ବର୍ଷ ବି ନିଆହେଇଛି। ଆଉ ସବୁ କ୍ରିମିନାଲ କିମ୍ବା ତାଙ୍କର ଆସୋସିଏଟ୍ସ, ତାଙ୍କର ଯେଉଁ ସାଙ୍ଗସାଥି ଯେଉଁ କ୍ରାଇମ୍ରେ ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ଉପରେ ଆକ୍ସନ୍, ଲିଗାଲ ଆକ୍ସନ୍। ଯେଉଁ ଅଭିଯୋଗ ଅଛି, this is ମାନେ କହିଛନ୍ତି କି ଏ ପ୍ରକାରର କିଛି ହେଇଛି, କିନ୍ତୁ ସେମିତି କିଛି ଆମ ତରଫରୁ ହେଇନାହିଁ। ଆମ ପୋଲିସ ଆଉ କ୍ରିମିନାଲ କେବେ ବି କାହା ସହିତ ମିଶିବେ ନାହିଁ। ପୋଲିସ ଆଉ କ୍ରିମିନାଲ ଗୋଟେ ଯେଉଁ ରିଲେସନ୍ ଅଛି, that is within the frame rules of law, ଓ ସେଇ ଫ୍ରେମ୍ ରୁଲ୍ସରେ ଚାଲୁଥିବ। ଆମେ ସେଇଟା କଟକଣା ଯୋଗୁଁ ଆମେ ବନ୍ଦ କରିଦେଇଥିଲୁ। ଆଜି ବି ଗୋଟେ ମୁଁ ନିଜେ ଗୋଟେ ମିଟିଂ ଡାକିଛି ଓ ସେଇ ମିଟିଂରେ ମୁଁ ଏବେ ଯାଇକରି ତାଙ୍କ ସହିତ ଆଲୋଚନା କରିବାକୁ ଯାଉଛି।
ଧ୍ରୁବଚରଣ ମଲ୍ଲିକ, ବିଲ୍ଟ କମ୍ପାନୀର ରିଟାୟାର୍ଡ଼ ୱାର୍କର। ଆଜିକି 5 ବର୍ଷ ଲେଖା, 4 ବର୍ଷ ଲେଖା, 3 ବର୍ଷ ଲେଖା ହେଇଗଲାଣି, ଆମର ଶ୍ରମିକ ଭାଇମାନେ ରିଟାୟାର୍ଡ଼ ହେଲୁଣି। ରିଟାୟାର୍ଡ଼ ଲୋକଙ୍କର ପେମେଣ୍ଟ କରୁନାହିଁ। କମ୍ପାନୀକି କହିଲେ କମ୍ପାନୀ କହୁଛି ଲସ୍ ଚାଲିଛି, ପ୍ଲାଣ୍ଟ ବନ୍ଦ ଅଛି। ଗଭର୍ଣ୍ଣମେଣ୍ଟ ଅଫିସରଙ୍କ ଅନୁରୋଧ କଲେ ଗଭର୍ଣ୍ଣମେଣ୍ଟ ଅଫିସର କହୁଛନ୍ତି ପ୍ରାଇଭେଟ୍ କମ୍ପାନୀ, ଆମେ କ'ଣ କରିବୁ? ଯଦି ପ୍ରାଇଭେଟ୍ କମ୍ପାନୀ, ତାହେଲେ ଆମେ ପ୍ରାଇଭେଟ୍ କମ୍ପାନୀ ତ ସର୍ଭିସ୍ କରିଥିଲୁ। ପ୍ରାଇଭେଟ୍ କମ୍ପାନୀରୁ କାହିଁକି ପ୍ରଫେସନାଲ୍ ଟ୍ୟାକ୍ସ, ଇନକମ୍ ଟ୍ୟାକ୍ସ କାହିଁକି ଗଭର୍ଣ୍ଣମେଣ୍ଟ ନେଉଥିଲା ଆମ ପାଖରୁ, ଯଦି ଆମେ ପ୍ରାଇଭେଟ୍ କମ୍ପାନୀ? ଆମର ଦୁଃଖ କେହି ଶୁଣିବାକୁ ନାହାନ୍ତି। ଆମେ ଲେବର କୋର୍ଟରୁ ଫେଲ୍ ମାରୁଛୁ, ସରକାରଙ୍କ ପାଖରୁ ଫେଲ୍ ମାରୁଛୁ, ଆମେ କାହା ପାଖକୁ ଯିବୁ ଆଜ୍ଞା?
ସରକାର ଜମି ଦେଇଛି।
ଆଉ ସରକାର ଜମି ଦେଇଛି, ଲୋନ୍ ଦେଇଛି। ଯଦି ସରକାର ଇନକମ୍ ଟ୍ୟାକ୍ସ, ପ୍ରଫେସନାଲ୍ ଟ୍ୟାକ୍ସ ନେଉଛନ୍ତି, ଯଦି ଆମ ପାଖରୁ ଆମର ଦୁଃଖ ଯଦି ନ ବୁଝିବ, ଆମେ କାହା ପାଖକୁ ଯିବୁ ଆଜ୍ଞା? ଆଉ ରାଜରାସ୍ତାକୁ ଓହ୍ଲାଇବାକୁ ଆମେ ବାଧ୍ୟ ହେଉଛୁ। ପିଲା ଛୁଆ ଧରିକି ଆମେ ଆର ମାସ ଆନ୍ଦୋଳନକୁ ତୀବ୍ର ବଢ଼ାଇବୁ ବୋଲିକି ଏଇଟା ଆମର ନିଷ୍ପତ୍ତି ନେଇଛୁ।
କୁମାର ମହାନ୍ତି, ବିଲ୍ଡ ସେବା କାଗଜ କଳ ଅବସରପ୍ରାପ୍ତ ଶ୍ରମିକ ସମୂହ ଯେଉଁ ଅଛନ୍ତି ତାର ଆବାହକ ଏବଂ ଫାଷ୍ଟ ୟୁନିୟନର ସଭାପତି। ଆମେ ଅଭିଯୋଗ କରିବା ପାଇଁ ଆସିଥିଲୁ, ଆମର ଗୁହାରି ଜଣାଇବା ପାଇଁ ଆସିଥିଲୁ। କଲେକ୍ଟରଙ୍କ ମାଧ୍ୟମରେ ରାଜ୍ୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କ ପାଖରେ ଗୁହାରି କରୁଛୁ ଯେ ଦୀର୍ଘ ଦିନ ହେଲା ସେବା କାଗଜ କଳର ଅବସରପ୍ରାପ୍ତ ଶ୍ରମିକମାନଙ୍କର ବକେୟା ପାଉଣା, PF, pension, gratuity ଏସବୁ କିଛି ବି ହେଇନାହିଁ। କାଗଜ କଳ ଚାଲୁଛି, କାଗଜ ବାହାରୁଛି, କାଗଜ କଳ ନାଁରେ 200 କୋଟି ଋଣ ନିଆ ସରିଲାଣି, କିନ୍ତୁ କାଗଜ କଳ ଶ୍ରମିକମାନଙ୍କୁ ନ୍ୟାୟ ମିଳୁନାହିଁ। 5 ମାସ 6 ମାସ ହେଲା ଦରମା ନାହିଁ। ଦୀର୍ଘ 2018 ମସିହାରୁ ଅବସରପ୍ରାପ୍ତ ଶ୍ରମିକମାନେ ସେମାନଙ୍କର ପାଉଣା ପାଇନାହାନ୍ତି, ବକେୟା ପାଉଣା ପାଇନାହାନ୍ତି। ବିଧିବଦ୍ଧ ପାଉଣା ଯେଉଁଟା ଷ୍ଟାଚ୍ୟୁଟୋରୀ ପେମେଣ୍ଟ, ଗ୍ରାଚୁଇଟି, PF ଆଜି ପର୍ଯ୍ୟନ୍ତ ହେଇପାରିନାହିଁ, ପେନ୍ସନ୍ ମିଳିପାରିନାହିଁ। ତା ପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରିବା ପାଇଁ ଆସିଛୁ ଏବଂ କଲେକ୍ଟର ମହୋଦୟଙ୍କୁ ମଧ୍ୟ ସ୍ପେସିଆଲି ଆମେ ଦାବି ଜଣାଇଛୁ ଯେ ବର୍ତ୍ତମାନ ଯେଉଁ କାରଖାନାର MERPLର ଯେଉଁ ଡାଇରେକ୍ଟର ନିର୍ଦ୍ଦେଶକ ମଣ୍ଡଳୀ ଯେଉଁ ପରିବର୍ତ୍ତନ ହେଇଛନ୍ତି, ନୂଆ ନିର୍ଦ୍ଦେଶକମାନଙ୍କୁ ଡାକିକି ଯେଉଁ ବିଜନେସ୍ ଟ୍ରାନ୍ସଫର୍ ଏଗ୍ରିମେଣ୍ଟ ହେଇଛି, ବିଜନେସ୍ ଟ୍ରାନ୍ସଫର୍ ଏଗ୍ରିମେଣ୍ଟ ଯେଉଁ ସର୍ତ୍ତ ରହିଛି, ସେଇ ସର୍ତ୍ତ ଅନୁଯାୟୀ ଶ୍ରମିକମାନଙ୍କୁ ନ୍ୟାୟ ଦେବା ପାଇଁ ଆମେ କଲେକ୍ଟରଙ୍କୁ ନିବେଦନ କରିଛୁ ଏବଂ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ମ୍ୟାନେଜମେଣ୍ଟକୁ, ନିର୍ଦ୍ଦେଶକ ମଣ୍ଡଳୀକୁ, ୟୁନିୟନମାନଙ୍କୁ ଏବଂ ଅବସରପ୍ରାପ୍ତ ଶ୍ରମିକ ଆମେ ନିବେଦନ କରିଛୁ। କଲେକ୍ଟର ସାର୍ କହିଲେ ଯେ ଆପଣ ଆଇନ ଅଦାଲତର ଆଶ୍ରୟ ମଧ୍ୟ ନିଅନ୍ତୁ। ଆମେ କହିଲୁ ଆଇନ ଅଦାଲତର ଆଶ୍ରୟ ଆମେ ନେଉଛୁ, କିନ୍ତୁ କାରଖାନା ଚାଲିଥିବ, କାଗଜ ବିକ୍ରି ହେଉଥିବ ଆମ ସାମ୍ନାରେ ଏବଂ ଆମେ ଯେତେବେଳେ ରିଟାୟାର ହେବୁ, ଆମେ ଖାଲି ହାତରେ ଯିବୁ। କାଲି ଯେତେବେଳେ ଆମେ ଆମର ଛୁଆ ପିଲା ଶ୍ରମିକ ସବୁ ଗେଟ୍ରେ ଜମା ହେବୁ, ସେତେବେଳେ ଆପଣ ଆଇନ ଶୃଙ୍ଖଳାର ଦ୍ୱାହି ଦେଇକି ଆମକୁ ଆପଣମାନେ ହିଁ କହିବେ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କର ନାହିଁ। ତେଣୁ ପ୍ରଶାସନର ଦାୟିତ୍ୱ ରହିଛି ମ୍ୟାନେଜମେଣ୍ଟ ଉପରେ ଚାପ ପକାଇବା ପାଇଁ, ମ୍ୟାନେଜମେଣ୍ଟକୁ ଡାକିକି ସେମାନଙ୍କୁ ନିର୍ଦ୍ଦେଶ ଦେବା ପାଇଁ ଯେ ଅବସରପ୍ରାପ୍ତ ଶ୍ରମିକମାନଙ୍କର ସମସ୍ତ ବକେୟା ପାଉଣା ତୁରନ୍ତ ଦେବା ପାଇଁ।
ଅଛି ବବିତା ରଥ। ଗୋପବନ୍ଧୁ ITIର କାମ ପଡ଼ିଥିଲା ସାର୍, ଟେଣ୍ଡର ମାନେ କୁକ୍ର ଗୋଟେ ଆଉ ୱାର୍ଡ଼େନର ଗୋଟେ, ସେଇଟା ଆମେ ପକାଇଥିଲୁ ଟେଣ୍ଡର। ତିନିଟା ଗ୍ରୁପ୍ ପକାଇଥିଲୁ, ସାଇନାଥ ଆଉ ମା କାଳୀ, ମା ସନ୍ତୋଷୀ। ହେଲେ ତିନିଟା ଗ୍ରୁପ୍ରୁ ଆମର ମା କାଳୀ ଗ୍ରୁପ୍ ହେଉଛି ସବୁଠୁ ଲୋରରେ ଥିଲା। ସମାଧାନ ନ ହେବାରୁ ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଲୁ। ଜିଲ୍ଲାପାଳଙ୍କୁ କହିଛୁ, ସେ ହଁ ବୁଝିବା ବୋଲିକି କହିଛନ୍ତି। ଥର ଡକେଇଥିଲେ, 6 ମାସ ପର୍ଯ୍ୟନ୍ତ ଆମକୁ ଡକେଇକିରି ବହୁତ ହଇରାଣ କଲେ, ଘଣ୍ଟା ଘଣ୍ଟା ବସେଇକିରି ସବୁ ଇଏ କଲେ। ତାପରେ ଆମକୁ କହିଲେ କି ଆମର ତ GST ପାଇଁ ବୋଲି କହିଥିଲେ, 21 20 21 ହଜାରର କାମ ପାଇଁ ବୋଲିକିରି ଆମକୁ GST କରିବା ପାଇଁ କହିଲେ। GST ବି ତଥାପି ଆମର କରିବା ପାଇଁ ବୋଲିକିରି ଆପ୍ଲାଏ କରିଥିଲୁ। ଆମର GST code of conduct ଲାଗୁ ହେଇଥିବା ଯୋଗୁଁ ଆମର ହେଇପାରିଲାନି। ନ ହେଇପାରିବାରୁ ଆମେ ଏକ୍ନୋଲେଜମେଣ୍ଟ ନେଇକରି ପ୍ରିନ୍ସିପାଲଙ୍କ ସାର୍ ସହିତ ଦେଖା କରିକିରି ଯାଇଥିଲୁ। ସେଇଠୁ ସେ ଆମ ପ୍ରାଣରଞ୍ଜନ ଯିଏ, ସିଏ ଆମକୁ ବହୁତ ଖରାପ ବ୍ୟବହାର ଦେଖିଲେ। ନାଇଁ ନାଇଁ, ସେ ସାର୍ ସହିତ ଦେଖା ହେଇପାରିବନି, ଏମିତି ସେମିତି କରି ବହୁତ ଗୋଟେ ଖରାପ କଥା କହିଲେ।
ପ୍ରିନ୍ସିପାଲ ପଚାରିଲେ କ'ଣ କହିଲେ?
ପ୍ରିନ୍ସିପାଲ ସହିତ ଦେଖା କରାଇ ପାରିଲେନି ସେମାନେ। ପଛେ ଆଉ ଥରେ ଆମକୁ ଡକେଇକିରି ନେକ୍ସଟ ଟାଇମ୍ ଆଉ ଥରେ ଯେତେବେଳେ ଆମକୁ ଇଏ କଲେ, ଆମେ ଯେତେବେଳେ ପାଟିତୁଣ୍ଡ କଲୁ, ତାହେଲେ ଆମକୁ ଆଉ ଥରେ ପ୍ରିନ୍ସିପାଲ୍ ଡକେଇଲେ, ଡକେଇକିରି ଆମ ସହିତ କଥାବାର୍ତ୍ତା ହେଲେ।
ହଁ, କ'ଣ କହିଲେ?
କହିଲେ କି ଏଇଟା ସାଇନାଥ ହିଁ ପାଇଛି। ସାଇନାଥ ଆଗର ଯେଉଁଦିନ ଟେଣ୍ଡର ଅଧିକା ଥିଲା ଟେଣ୍ଡରରେ, ସେଦିନ ତାର ହାଏଷ୍ଟ ଥିଲା। ତାପରେ ଆମକୁ ଯେତେବେଳେ ଡକେଇଲେ, କହିଲେ କି ନାଇଁ, ସିଏ ସବୁଠୁ କମ୍ରେ ପକେଇଛି ବୋଲି। ଆମର ତ ମା କାଳୀରେ ତ କମ୍ରେ ଥିଲା। ଆଉ ସେମାନଙ୍କୁ କହିଲେ କି ନାଇଁ, ସେ ଏକ୍ସପିରିଏନ୍ସ ତାଙ୍କର ଅଧିକା ଅଛି, ତେଣୁକରି ସେମାନଙ୍କୁ ଦିଆଗଲା ବୋଲି କହିଲେ। ବାରମ୍ବାର ହେଲେ ଆମେ କହିଲୁ, ସାର୍, ଆମେ ଯଦି କାମ ଯଦି ନ କରିବୁ, ଆମର ଏକ୍ସପିରିଏନ୍ସ କେମିତି ହେବ? ଆଉ ସେମାନେ ଗୋଟେ ଗ୍ରୁପ୍କା ସେମାନେ ଚାରି ପାଞ୍ଚଟା କାମ ନେବେ, ଆଉ ଆମେ କିଛି କାମ ପାଇପାରିବୁନି କି ସାର୍ ବୋଲିକରି କହିଲେ। କହିବାରୁ କହିଲେ ନାଇଁ, ସେ ପ୍ରାଣରଞ୍ଜନ ସେ ଆମକୁ ବହୁତ ଗୁଡ଼ିଏ ଖରାପ ବ୍ୟବହାର ଦେଖେଇଲେ। କହିଲେ କି ନାଇଁ, ତୁମର ଏଇଠି କିଛି ହେଇପାରିବନି, ଯେ ସାଇନାଥ ସବୁ ପାଇବ ବୋଲିକରି କହିଲେ।